ଓମ୍ ଶାନ୍ତି। ମଣିଷ ଜନ୍ମ ଦୁର୍ଲଭ, ଆଉ ଆମେ ଯେଉଁ ଶରୀରଟି ଧାରଣ କରିଛେ ସେ ମଧ୍ୟ ବହୁତ ମୂଲ୍ୟବାନ। କିନ୍ତୁ ଏ ଜୀବନର ଯାତ୍ରାରେ ଆମେ ଚାଲୁ ଚାଲୁ ଅନେକ କିଛି ପ୍ରାପ୍ତିର ଆଶା ରଖିଛେ, ଅନେକ କିଛି ଅର୍ଜନ କରିବାକୁ ଆଗେଇ ଚାଲିଛେ, ଆଉ ଏଇ ଭିତରେ ଧନ ପଛରେ, ମାନ ସମ୍ମାନର ପଛରେ, କେଉଁ ବ୍ୟକ୍ତିଙ୍କ ସାନ୍ନିଧ୍ୟର ଆଶାରେ ଆମେ ଆଗେଇ ଚାଲିଛେ, ଆଉ ଏ ଦେହଟାର ଅବହେଳା କରୁନେ ତ? ଏଇ ମୂଲ୍ୟବାନ ଦେହର ମୂଲ୍ୟକୁ ଭୁଲିକିରି ଆମେ କ'ଣ ଗ୍ରହଣ କରିବା ପାଇଁ ଆଗେଇ ଚାଲିଛେ? ଚାଲନ୍ତୁ ଆଜିର କାହାଣୀରେ ଆମେ ବୁଝିବାକୁ ଚେଷ୍ଟା କରିବା ଜୀବନରେ ବାସ୍ତବରେ ମୂଲ୍ୟ କାହାର ଅଛି। ଗୋଟିଏ ଷ୍ଟେସନ ପାଖରେ ଜଣେ ଭିକାରୀ ସବୁଦିନ ତାର ଭିକ୍ଷା ପାତ୍ରଟିକୁ ଧରିକିରି ଭିକ ମାଗେ। ତାର ନୀତିଦିନିଆ ଏ ଗୀତ ସେ ଅଞ୍ଚଳର ଲୋକ ଶୁଣିବାକୁ ପାଆନ୍ତି କି ହେ ଗରିବର ଡାକ ଶୁଣ ବାବୁ, ତେବେ ସିଏ ତମର ଡାକ ଶୁଣିବ, ପ୍ରଭୁ ତୁମର ଡାକ ଶୁଣିବ। ତମେ ଏ ଗରିବକୁ ଯଦି ପଇସା ଦେବ ତେବେ ଲକ୍ଷ ଲକ୍ଷ ତମେ ପାଇବ। ଏଇଭଳିଆ କହିକିରି ସେ ପାତ୍ରଟିକୁ ଦେଖାଏ, ଆଉ ସେଇଥିରେ ଲୋକମାନେ ଗୋଟେ ଦୁଇଟା ଏମିତି କିଛି ପଇସା ପକେଇ ଦିଅନ୍ତି, ଆଉ ସେ ପଇସାର ଶବ୍ଦ ସେ ଭିଖ ପାତ୍ରଟିକୁ ହଲେଇବାରେ ସେ ଲୋକଙ୍କୁ ତା ଶବ୍ଦରେ ବି ମାଗେ। ଆଉ ଏଇ ଯେଉଁ ଶବ୍ଦ, ପଇସା ପଡ଼ିବା ଏବଂ ସେ ପାତ୍ରରେ ଯେଉଁ ପଇସାର ରିମଝୁମ ଶବ୍ଦ, ତା ଆଧାରରେ ବି ସେ ମାଗି ଚାଲିଥାଏ। ଇଏ ତାର ନୀତିଦିନିଆ ବେପାର ହିଁ ହେଇଯାଇଥାଏ। ତେବେ ଏମିତି ଦିନେ ଜଣେ ଲୋକ ଆସିଲା, ଭଲ କରି ଧ୍ୟାନ ଦେଇକରି ସେ ପାତ୍ରଟିକୁ ଦେଖିଲା, ଆଉ ଦେଖିଲା କି କ'ଣ ପ୍ରକାର ଶବ୍ଦ ହେଉଛି। ଯେତେବେଳେ ସେ ପାତ୍ରରେ ସେ ହଲେଇ ଦେଉଛି, ଯେଉଁ ପଇସା ଗୁଡ଼ାକ ପଡ଼ିଲା ପରେ ସେ ଗୋଟେ ପ୍ରକାରର ଶବ୍ଦ ହେଉଛି, ତାକୁ ଟିକେ ଧ୍ୟାନରେ ଦେଖିଲା ଏବଂ ପକେଟରେ ହାତ ପଶେଇକିରି କେତେଟା 100 ଟଙ୍କାର ନୋଟ୍ କାଢ଼ିକିରି ଗଣିବାକୁ ଆରମ୍ଭ କଲା। ଭିକାରୀ ଜଣକ ଧୀରେ କିରିକିରି ଦେଖୁଥାଏ, ଏକାଗ୍ରତାର ସହ ଦେଖୁଥାଏ, କ'ଣ ଏତେ ଗୁଡ଼ିଏ ନୋଟ୍ ମୋ ଆଗରେ ଗଣୁଛି, କ'ଣ ମୋତେ ଗୋଟେ ନୋଟ୍ ମିଳିବ କି? କିନ୍ତୁ ସେ ଲୋକ ଜଣକ ସେ ଭିକାରୀକୁ ଡାକିକି କହିଲା, ଯଦି ମୁଁ ତୁମକୁ 1000 ଟଙ୍କା ଦେବି, ତମେ ମୋତେ ଏଇ ଯେଉଁ ଭିକ୍ଷା ପାତ୍ରଟା ଦେବ? ଏ ପ୍ରକାରର ପ୍ରଶ୍ନ ସେ ଭିକାରୀଟି ହୁଏତ ଆଶା କରିନଥିଲା। ତେଣୁ ସେ କ'ଣ କହୁଛନ୍ତି ଏକଥା ଭାବୁ ଭାବୁ ସେ ଲୋକ ଜଣକ କହିଲେ କି 2000 ଟଙ୍କା ଦେଲେ ଦେବ? ଏଥର ଭିକାରୀଟି ଆବା କାବା ହେଇକିରି ଅନେଇଥାଏ, ଆଉ ସେ ଭିକ୍ଷା ପାତ୍ରଟିକୁ ବଢ଼େଇ ଦେଲା। ଯେତେବେଳେ ସେ ଲୋକଟିକୁ ସେ ପାତ୍ରଟି ଦେଇଦେଲା, ସେ 2000 ଟଙ୍କା ସେ ଭିକାରୀର ହାତରେ ଗେଞ୍ଜି ଦେଇକିରି ସିଧା ଆଗକୁ ବଢ଼ିଲା ଷ୍ଟେସନ ଆଡ଼କୁ। ଏଣେ ଭିକାରୀଟା ଭାବୁଥାଏ, ଭଲା ମୋର ଏଇ ଭିକ୍ଷା ପାତ୍ର ନେଇକି ସେ ଲୋକଟା କ'ଣ କରିବ, ଆଉ ତା ବଦଳରେ 2000 ଟଙ୍କା ମିଳିଛି। ସିଏ ଷ୍ଟେସନକୁ ପଛ କରିକିରି ସହର ଆଡ଼କୁ ମୁହେଇଲା। କାଳେ ସେ ବ୍ୟକ୍ତି ଜଣକ ତା ମନ ପରିବର୍ତ୍ତନ କରିକିରି ପୁଣି ପଇସା ନେଇଯିବାକୁ ଆସିବ ଭାବିକିରି ଭିକାରୀ ଭାବିଲା, ଆଉ କେବେ ମୁଁ ଏଇ ଷ୍ଟେସନ ଆଡ଼କୁ ଆସିବିନି। ସିଏ ତା ସହର ଆଡ଼କୁ ଚାଲିଲା। ଏଣେ ଏଇ ଯେଉଁ ବ୍ୟକ୍ତି ଜଣକ ସେଇ ଭିକ୍ଷା ପାତ୍ରଟି ନେଇଥିଲେ, ତାକୁ ବ୍ୟାଗ୍ ଭିତରେ ପଶେଇ ସିଧା ଯାଇକି ଟ୍ରେନରେ ସେ ବାରମ୍ବାର ସେ ପାତ୍ରଟିକୁ ତାଙ୍କ ବ୍ୟାଗର ଜିପ୍କୁ ଖୋଲିକିରି ଦେଖୁଥାନ୍ତି, ହଁ ଠିକ୍ ଅଛି ତ, ସୁରକ୍ଷିତ ଅଛି ତ, ଆଉ କେତେ ଖଣ୍ଡେ ଓଜନ ହେଇଥିବ, ଅଧ କିଲୋ ଓଜନର ସେ ପାତ୍ର। ଆଉ ସେ ପାତ୍ରଟି ବାସ୍ତବରେ ଯାହା ଧୂଳି ଧୂସରିତ ହେଇ ସେ ଭିକାରୀର ହାତରେ ଥିଲା, ସିଏ ଗୋଟେ ବହୁତ ମୂଲ୍ୟବାନ ଧାତୁ ସୁନାର ସେ ପାତ୍ର ଥିଲା, ଯାହାର ମୂଲ୍ୟ ସେ ଭିକାରୀ ଜାଣିପାରିନଥିଲା। କିନ୍ତୁ ଇଏ ଧାତୁ ସହିତ କାମ କରିଥିବା ଇଏ ବଣିଆ ଜଣକ ସେ ଶବ୍ଦରୁ ବାରିପାରିଲା ଇଏ ଗୋଟିଏ ସାଧାରଣ ପାତ୍ର ନୁହଁ। ତେଣୁ ସିଏ ତାର ମୂଲ୍ୟ ବୁଝିକିରି ସେ ପାତ୍ରଟିକୁ ବଡ଼ ସନ୍ତର୍ପଣରେ ନେବା ସହ ସେ ମନେ ମନେ ଭାବୁଥିଲା, ଯାହାର ମୂଲ୍ୟ ଲକ୍ଷେ ଲକ୍ଷେ ଟଙ୍କା 2000 ଟଙ୍କାରେ ନେଇ ଆସିଲି। ତେଣେ ଭିକାରୀ ଭାବୁଥିଲା କି ମୋ ଭିକ୍ଷା ପାତ୍ରଟା ନେଇକିରି ମୋତେ 2000 ଟଙ୍କା ମିଳିଯାଇଛି। ସେମିତି ଆମେ ଯେଉଁ ଶରୀରଟିକୁ ଧାରଣ କରିଛେ, ତାର ମୂଲ୍ୟକୁ ନ ବୁଝିକି ଆମେ ଯେତେବେଳେ ଯାହା ଅନାବନା ଜିନିଷ ଆମ ଭୋଜନରେ ଗ୍ରହଣ କରୁଛେ ଆଉ ଏଣୁ ତେଣୁ କଥା ଆମେ ମନରେ ଗ୍ରହଣ କରୁଛେ, ତେବେ ଏ ମୂଲ୍ୟବାନ ଶରୀର ରୋଗାକ୍ରାନ୍ତ ହେଇଯାଉଛି। ତେଣୁ ସମୟର ମୂଲ୍ୟ ସହିତ ଏ ଶରୀରର ମୂଲ୍ୟକୁ ବୁଝି ଆମ ଜୀବନକୁ ସଫଳତାର ମାର୍ଗରେ ଆଗେଇବାର ଦାୟିତ୍ୱ ଆମର। ଓମ୍ ଶାନ୍ତି।